ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ହେଲେ ଘରଠାରୁ ଅନେକ ଦୂରରେ ରହୁଥିବା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ମାଓବାଦୀ ଭଳି ଉଗ୍ରବାଦୀ ସଂଗଠନଠାରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିବା ସିଆର୍ପିଏଫ୍ ଯବାନ ଦୀପାବଳି ଉତ୍ସବ ପାଳନରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ରାଉରକେଲାରେ ଥିବା ସିଆର୍ପିଏଫ୍ 19 ବାଟାଲିୟନ କ୍ୟାମ୍ପସରେ ଦୀପାବଳି ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
जैसे आप लोग जानते हैं कि 19 बटालियन यहाँ पर एंटी नक्सल ऑपरेशन में तैनात है, तो ये संभव नहीं हो पाता है कि सभी कोई हर समय हर त्यौहार में अपने परिवार के साथ मिल सके। तो जो जवान यहाँ पर उपस्थित हैं अपने ड्यूटी के अलावा, आज ये दीपावली का बहुत ही शुभ संध्या है। इस अवसर पे हम यहाँ पर एक दीपावली का उत्सव सभी सामूहिक रूप से रखे हैं, जिसमें सभी जवान शामिल हैं, अधिकारी शामिल हैं और हमारे यहाँ पर जो राउरकेला के बहुत सी संस्थाएं हैं जो इस मौके पे हम ये महसूस होने नहीं देती कि हम यहाँ पर अकेले हैं। वो हमेशा हमारे से जुड़ते हैं, हर हर प्रोग्राम में हम हमारे साथ मिलकर हर त्यौहार कोई भी प्रोग्राम है वो हमारे साथ मनाते हैं।
ଏକ ସୁସଜ୍ଜିତ ପରିବେଶରେ ବିଭିନ୍ନ ବର୍ଗର ଜନସାଧାରଣ ଆମନ୍ତ୍ରିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିଆର୍ପିଏଫ୍ 19 ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡେଣ୍ଟ ଡି କିଣ୍ଡୋ ଓ ମହେଶ ବିଶ୍ୱକର୍ମା, ଡେପୁଟି କମାଣ୍ଡେଣ୍ଟ ଏମ୍ଡି ସିରାଜୁଲ ଆଲାମ ଓ ଅମିତ କୁମାର ପ୍ରମୁଖ ଅଧିକାରୀ ସମସ୍ତ ଯବାନଙ୍କ ଗହଣରେ ଉପସ୍ଥିତ ସମସ୍ତ ଆମନ୍ତ୍ରିତ ଅତିଥିବୃନ୍ଦ ଦୀପାବଳିର ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆମେ 2 ବର୍ଷ ପରେ ଏଥର ଏଇ ବର୍ଷ ଦୀପାବଳି ଆମେ ପାଳନ କରିପାରୁଛୁ। ଆଉ ମୋର ସୌଭାଗ୍ୟ ଯେ ସିଆର୍ପିଏଫ୍ କ୍ୟାମ୍ପକୁ ଆସିବା ମୌକା ମିଳିଲା। ଆମର ସିଆର୍ପିଏଫ୍ର ଯବାନମାନେ ତାଙ୍କ ପରିବାରକୁ ଛାଡ଼ିକି ଲୋକଙ୍କର ସେବାରେ, ଲୋକଙ୍କ ସୁରକ୍ଷା ଦେବାରେ ସେମାନେ କାମରେ ଲାଗୁଛନ୍ତି। ସେଥିପାଇଁ ତାଙ୍କ ସହିତ କିଛି ସମୟ ମିଶିକି ଦୀପାବଳି ମନେଇବାର ଗୋଟେ ନୂଆ ଗୋଟେ ଆନନ୍ଦ ଆସେ।
ପରେ ବିଭିନ୍ନ ରଙ୍ଗୀନ ଆତସବାଜି କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। କ୍ୟାମ୍ପସର ଚତୁର୍ଦିଗ ପ୍ରଦୀପ ପ୍ରଜ୍ୱଳନ କରି ଆଲୋକିତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପ୍ରତିଭାମାନେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରି ସମସ୍ତଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ଏଭଳି ପରିବେଶରେ ସିଆର୍ପିଏଫ୍ ଯବାନମାନେ ନିଜକୁ ହଜେଇ ଭୁଲି ଯାଇଥିଲେ ଯେ ସେମାନେ ନିଜ ଘରଠାରୁ ଦୂରରେ ରହିଛନ୍ତି। ରାଉରକେଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।